ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାବିତ୍ରୀ ବ୍ରତରେ ଏହି 10ଟି ଜିନିଷ କରିବା ଦ୍ୱାରା ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ ହୋଇଥାଏ, ସ୍ତ୍ରୀ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ତ ଆସନ୍ତୁ ଜାଣିବା ସେହି 10ଟି ଜିନିଷ କ'ଣ କରିବା ଉଚିତ। ଦେଖନ୍ତୁ, ସାବିତ୍ରୀ ବ୍ରତ ରଖିବା ଦ୍ୱାରା ସ୍ୱାମୀର ଆୟୁଷ ଲମ୍ବା ହୋଇଥାଏ, ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ସ୍ୱାମୀର ଦୀର୍ଘାୟୁ, ସୁଖମୟ ଜୀବନ, ଉତ୍ତମ ସନ୍ତାନ ପାଇଁ ଏହି ବ୍ରତ ରଖିଥାନ୍ତି। ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ନିୟମ ମାନି ଏହି ବ୍ରତ ରଖିଲେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ଅଧିକ ହୋଇଥାଏ। ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ କେବେ ପଡ଼ୁଛି। ଦେଖନ୍ତୁ, ଏବଂ ଏହାର ଶୁଭ ସମୟ କେତେଟାରୁ କେତେଟା ଯାଏଁ, ଅମାବାସ୍ୟା ତିଥି ମଧ୍ୟ କେତେଟାରୁ ଆରମ୍ଭ। ଦେଖନ୍ତୁ, 19 ମେ ଶୁକ୍ରବାର ଦିନ ସାବିତ୍ରୀ ବ୍ରତ। ଅମାବାସ୍ୟା ତିଥି ଆରମ୍ଭ ହେବ 18 ମେ ରାତ୍ର 9ଟା ବାଜିକି 40 ମିନିଟରୁ 19 ମେ ରାତ୍ର 9ଟା ବାଜିକି 22 ମିନିଟ୍ ଯାଏଁ ରହିବ। ବ୍ରତର ଶୁଭ ସମୟ ହେଉଛି 19 ତାରିଖ, କିନ୍ତୁ ଶୁଭ ସମୟ ସକାଳ 7ଟା ବାଜିକି 20 ମିନିଟରୁ ସକାଳ 10ଟା ବାଜିକି 40 ମିନିଟ୍ ଯାଏଁ। ଏହି ସମୟ ଭିତରେ ଆପଣ ନିଜର ପୂଜାଟା କରିପାରିବେ। ଏହି ସମୟରେ ପୂଜା କରିବା ବହୁତ ଶୁଭ ହୋଇଥାଏ। ଆସନ୍ତୁ ଜାଣିବା ସେହି 10ଟି ଜିନିଷ ନିହାତି ମହିଳାମାନେ ଜାଣିବା ଉଚିତ, ଯେଉଁମାନେ ସାବିତ୍ରୀ ବ୍ରତ ରଖୁଛନ୍ତି। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ନମ୍ବର 1, ଏହି ଦିନ ନିଜକୁ ସୁନା ଅଳଙ୍କାରରେ ସଜେଇ ହେଇ ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କ ପରି ସଜେଇ ହେବା ଉଚିତ, କାରଣ ପ୍ରତ୍ୟେକ ନାରୀ ମାତା ଲକ୍ଷ୍ମୀଙ୍କର ହିଁ ସ୍ୱରୂପ ଅଟନ୍ତି। ଏହି ଦିନ ନିହାତି ଆପଣ ସଫା ବସ୍ତ୍ର ପିନ୍ଧିବେ କିମ୍ବା ନୂଆ ଶାଢ଼ୀ ମଧ୍ୟ ପିନ୍ଧିବେ ଏବଂ ପିନ୍ଧିକି ନିଜକୁ ଯେତେ ଆପଣଙ୍କ ପାଖରେ ସୁନା ଗହଣା ଅଳଙ୍କାର ଯେତେ ଯାହା ଆପଣ ରଖିଛନ୍ତି, କିମ୍ବା ସୁନା ଗହଣା ଅଳଙ୍କାର ନଥିଲେ ମଧ୍ୟ ଆପଣ ଯେତେ ଅର୍ଣ୍ଣାମେଣ୍ଟସ୍ ନିଜର ସଜାସଜି ସାମାନ ରଖିଛନ୍ତି, ନିଜକୁ ଏକଦମ 16 ସିଙ୍ଗାରରେ ପରିପୂର୍ଣ୍ଣ କରିବା କଥା। ଏହି ଦିନ ନାରୀମାନେ 16 ସିଙ୍ଗାରରେ ଥିଲେ ବହୁତ ଶୁଭ ହୋଇଥାଏ। ନମ୍ବର 2, ସାବିତ୍ରୀ ମାତାଙ୍କର ପୂଜା କରିବା, ଶିବ ପାର୍ବତୀଙ୍କର ପୂଜା କରିବା ଶୁଭ ହୋଇଥାଏ। ଏହି ଦିନ ମାତା ପାର୍ବତୀଙ୍କୁ 16 ଶୃଙ୍ଗାର ଦାନ କରନ୍ତୁ, ପୂଜା କରନ୍ତୁ ଏବଂ ଲାଲ ପୁଷ୍ପ ନିହାତି ଚଢ଼ାନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ନମ୍ବର 3, 16 ସିଙ୍ଗାର ସାମାନ ଦାନ କରିବା ଦ୍ୱାରା ନିଜ ସ୍ୱାମୀ ଉପରେ କୌଣସି ପ୍ରକାର ବିପଦ ପଡ଼ିନଥାଏ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ନିଜ ବ୍ୟବହାର କରିଲା ସାମାନ କାହାକୁ ଦିଅନ୍ତୁ ନାହିଁ। ନୂଆ କରି ଦୋକାନରେ କିଣିକି ଦିଅନ୍ତୁ। ଏହା ଦାନ କାହାକୁ କରିବେ? ଗୋଟେ ସାଧବା ନାରୀ, ବିବାହିତା ନାରୀକୁ ଦାନ କରିବେ। ଏହା ବହୁତ ଶୁଭ ହୋଇଥାଏ ଏବଂ ନିଜ ସ୍ୱାମୀଙ୍କର ଆୟୁଷ ଲମ୍ବା ହେବା ସହ ତାଙ୍କ ଉପରେ କୌଣସି ପ୍ରକାର ବିପଦ ପଡ଼ିବ ନାହିଁ। ନମ୍ବର 4, ସ୍ୱାମୀର ଦୀର୍ଘାୟୁ ପାଇଁ କାମନା କରିବେ ମାତା ସାବିତ୍ରୀଙ୍କ ଠାରୁ। କିନ୍ତୁ ସ୍ୱାମୀର ପାଦ ଛୁଇଁ ପାଦ ଧୋଇବା, ମୁଣ୍ଡିଆ ମାରିବେ ଏବଂ ଆଉ ନିଜ ଶଙ୍ଖା ସିନ୍ଦୁରର ଲମ୍ବା ଆୟୁଷର କାମନା କରିବେ ନିଜ ସ୍ୱାମୀଙ୍କ ଠାରୁ। ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି କରିବେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି। ଏହା ନିହାତି କରିବା ଉଚିତ, କାରଣ ସାବିତ୍ରୀ ବ୍ରତରେ ଆପଣ ଯେତେ ପୂଜା ପାଠ କଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାମୀଙ୍କର ପାଦ ଧୋଇ ମୁଣ୍ଡିଆ ନ ମାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଏହି ବ୍ରତଟା ସଫଳ ହୋଇନଥାଏ। ତେଣୁ ପ୍ରତ୍ୟେକ ନାରୀଙ୍କୁ ନିଜ ସ୍ୱାମୀଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବା ଉଚିତ। ନମ୍ବର 5, ଏହି ଦିନ ନିଜ ଘରର ଗୁରୁଜନ ବା ଛୋଟ ଛୁଆମାନଙ୍କ ଉପରେ କାହାରି ଉପରେ ରାଗରୁଷା ପାଟିତୁଣ୍ଡ କରନ୍ତୁ ନାହିଁ। କୌଣସି କଥା ଥିଲେ ମଧ୍ୟ, କୌଣସି ବି କଥା କଥାରେ ରାଗ ସୃଷ୍ଟି ହେଲେ ମଧ୍ୟ ପାଟିତୁଣ୍ଡ କରନ୍ତୁ ନାହିଁ ଏବଂ ନିଜ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ତାଙ୍କ ପାଦ ଛୁଇଁ ତାଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତୁ। ଆପଣ ଏହି ଦିନ ଯେତିକି ଗୁରୁଜନଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବେ ଏବଂ ନିଜ ସ୍ୱାମୀଙ୍କୁ ଯେତେ ଭଲ ପାଇବା ଦେବେ, ଆପଣଙ୍କ ପାଇଁ ସେତେ ଭଲ। ନମ୍ବର 6, ଏହି ଦିନ ନିଜ ସିନ୍ଥିରେ ଭରିକି ସିନ୍ଦୁର ଲଗାନ୍ତୁ। ମାତା ସାବିତ୍ରୀ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ସଦା ସୁହାଗିନୀର ଆଶୀର୍ବାଦ ଦେବେ। କେତେଜଣ ଏମିତି ବି ଥାନ୍ତି, ଜଷ୍ଟ ମାନେ ଅଳ୍ପ ଟିକେ ହିଁ ସିନ୍ଦୁର ଲଗେଇଥାନ୍ତି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଏହି ଦିନ ଆପଣ ନୂଆ ବିବାହିତା ନାରୀ ପରିକା ହିଁ ଆପଣ ନିଜକୁ ସଜେଇ ହେଇ ରହିବା ଉଚିତ।
ତେଣୁ ନିଜ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ ଏବଂ ସିନ୍ଦୁର ଇଆଡ଼େ ସିଆଡ଼େ ହେଇ ଲାଗିଗଲେ ମଧ୍ୟ ତାକୁ କଦାପି ଏହି ଦିନ ପୋଛନ୍ତୁ ନାହିଁ। ଏଇ କଥା ନିହାତି ଧ୍ୟାନ ଦେବା ଉଚିତ। ନମ୍ବର 7, ଏହି ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ବେଶୀ ସମୟ ଯାଏଁ ଶୋଇବା କଥା ନୁହେଁ। ମାନେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ବହୁତ ଶୁଭ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କରି ନିଜ କାମରେ ଲାଗିଯିବା ବହୁତ ଶୁଭ ଅଟେ। ନମ୍ବର 8, ଏହି ଦିନ ଫଳ ମିଠା ଭୋଗ ନିହାତି ଲଗାଇବା ଉଚିତ। ଏହି ଦିନ କେତେଜଣଙ୍କର ବାପ ଘରୁ ଭାର ମଧ୍ୟ ଆସିଥାଏ। ଯଦି ଭାର ଆସିଲାନି ତ ଆପଣ ନିଜେ ମଧ୍ୟ ଫଳ କିଣିକି ପୂଜା ମଧ୍ୟ କରିପାରନ୍ତି। ଏହା ବହୁତ ଶୁଭ ଅଟେ। ନମ୍ବର 9, ଏହି ଦିନ ନିଜ ଜୀବନର ଚାଲିଥିବା କୌଣସି ବି ଦୁଃଖ କଥାକୁ ମନେ ପକେଇକି କାନ୍ଦନ୍ତୁ ନାହିଁ। ବହୁ ଜଣ ନାନା ପ୍ରକାର କଥା ଏକୁଟିଆ ବସିଥିଲେ ଆସିଥାଏ ମନକୁ। କେତେଜଣ ବିବାହରେ ସନ୍ତୁଷ୍ଟ ଥାନ୍ତି, କେତେଜଣ ନଥାନ୍ତି ମଧ୍ୟ। କେତେଜଣଙ୍କର ମାନେ ଇଚ୍ଛା ବି ନଥାଏ ସାବିତ୍ରୀ ବ୍ରତ କରିବା ପାଇଁ। ଯଦି ଆପଣ ନିଜର ଇଚ୍ଛା ଅଛି, ନିଜ ସ୍ୱାମୀଙ୍କ ପ୍ରତି ପ୍ରେମ ଅଛି, ସ୍ନେହ ଅଛି, ତେବେ ଯାଇ ଆପଣ ସାବିତ୍ରୀ ବ୍ରତ କରନ୍ତୁ। ଅନ୍ୟ କାହା କଥାରେ ବାଧ୍ୟ ହେଇ ଆପଣ କରନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। ତେଣୁ ଏହି ବ୍ରତ ଯେତିକି ଖୁସି ମନରେ ସୁଖ ଶାନ୍ତିର ସହ ଆପଣ କରିବେ, ପ୍ରେମର ସହ ସ୍ନେହ ଦେଖିକି କରିବେ, ସେତିକି ଆପଣଙ୍କ ପାଇଁ ଭଲ। ଘରେ ଲକ୍ଷ୍ମୀଙ୍କର ଆଗମନ ସହ ମାତାଙ୍କର ମଧ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ନମ୍ବର 10, ଏହି ଦିନ ପ୍ରାୟ ଦେଖିବେ ବହୁ ଜଣ ଫେନ୍ସି ଶାଢ଼ୀ ମଧ୍ୟ ପିନ୍ଧିଥାନ୍ତି। ପିନ୍ଧିବା କଥା ମଧ୍ୟ ଫେନ୍ସି ଶାଢ଼ୀ, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ସେହି ଫେନ୍ସି ଶାଢ଼ୀଟା କେବଳ ନାଲି ରଙ୍ଗ ଏବଂ ଗୋଲାପୀ ରଙ୍ଗ ହେଇଥିବା କଥା। ବହୁ ଜଣ ମାନେ କଳା ରଙ୍ଗ ଫ୍ୟାସନ୍ ଚାଲିଛି, ବ୍ଲୁ କଲର୍ ଏସବୁ ଆପଣ ପିନ୍ଧନ୍ତୁ ନାହିଁ। ଏବଂ ତା ସହ ମାନେ ନିଜର ଟିକିଲି ଏବଂ ଚୁଡ଼ି ମଧ୍ୟ କଳା ରଙ୍ଗ କି ଧଳା ରଙ୍ଗର ବ୍ୟବହାର କରନ୍ତୁ ନାହିଁ, କାରଣ କଳା ରଙ୍ଗ ବହୁତ ଅଶୁଭ ଅଟେ। ଏହି ଶୁଭ ଦିନ ଗୁଡ଼ାକରେ ଯଦି ଆପଣ କଳା ରଙ୍ଗର କୌଣସି ବି କିଛି ବି ବ୍ୟବହାର କରିବେ, ତାହାର ନେଗେଟିଭ୍ ପ୍ରଭାବଟା ପଡ଼ିଥାଏ ଏବଂ ଧଳା ରଙ୍ଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। ତେଣୁ ଆପଣ ଏହି ଦିନ ନିଜକୁ ନୂଆ ବୋହୂ ପରି ସଜେଇ ରହିବା ବହୁତ ଶୁଭ ହୋଇଥାଏ। ଏବଂ ଯଦି ନାରୀମାନେ କେବଳ ଏହି ଦିନ ନୁହେଁ, ଯଦି ନାରୀମାନେ ନିଜକୁ ପ୍ରତ୍ୟେକ ଦିନ ସଜେଇ ହେଇ ରଖିଲେ ତାଙ୍କ ସ୍ୱାମୀ ତାଙ୍କ ପ୍ରତି ହିଁ ବେଶୀ ଆଟ୍ରାକ୍ଟ ହେଇଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ହିଁ ଆକର୍ଷଣ ହେଇଥାନ୍ତି। ତେଣୁ ନିହାତି ପ୍ରତ୍ୟେକ ନାରୀ ନିଜକୁ ଲକ୍ଷ୍ମୀଙ୍କ ପରି ସଜେଇ ହେଇ ରହିବା ଉଚିତ। ଏହି ଦିନ ଆପଣ ଲାଲ ଏବଂ ଗୋଲାପୀ ରଙ୍ଗ ଅଧିକରୁ ଅଧିକ ବ୍ୟବହାର କରନ୍ତୁ ଏବଂ ନିଜକୁ ବାସ୍ନାଯୁକ୍ତ ରଖନ୍ତୁ, ନିଜକୁ ସୁଗନ୍ଧିତରେ ରଖନ୍ତୁ, ପରଫ୍ୟୁମ୍ ସେଣ୍ଟ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।